ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରାଡ଼ୁଗୁଚ୍ଛା ଗାଁରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଗାଁରେ ଚାଲିଥିବା ଦେଶୀ ମଦ ଦୋକାନକୁ ବନ୍ଦ କରିବା ଦାବିରେ ଜିଲ୍ଲାପାଳ ଅଫିସ ଘେରିଛନ୍ତି ମହିଳାମାନେ। ଗାଁରେ ବେଆଇନ ଭାବେ କିଛି ମଦ ବେପାରୀ ଉଭୟ ଦେଶୀ ଓ ବିଦେଶୀ ମଦ ବିକ୍ରି କରୁଛନ୍ତି। ଫଳରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ହେବା ସହ ଗଣ୍ଡଗୋଳ ହେଉଛି। ଏନେଇ ଜିଲ୍ଲା ପ୍ରଶାସନ କି ଅବକାରୀ ବିଭାଗ ପଦକ୍ଷେପ ନେଉନାହାନ୍ତି। ତେଣୁ ତୁରନ୍ତ ଦାବି ପୂରଣ ନ ହେଲେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ମହିଳାମାନେ।
ଆମର୍ ହାଇସ୍କୁଲ ମଦ ଭାଟି ତରେ ଅଛି ଯେ ବଡ଼ ବଡ଼ ଝିଅମାନେ ଯେନ୍ ପଢ଼ି ଯାଉଛନ୍, ସେମାନେ ଦେଖିକରି ଡରି ମରୁଛନ୍, ସେମାନେ ଅବସ୍ଥା ହେଇକରି ଗଲା ସେଠାନେ ପଡ଼ିଛନ୍ ଯେ ସେଠାନୁ ଆସିକରି ଆମେ ନାଇଁ ଯାଉଁ ବୋଲି ଫିରି ଆସୁଛନ୍।
ପଞ୍ଚାୟତ ମଡ଼ାରୁଗୁଛାରୁ ଆସିଛୁଁ ଆମେ କଲେକ୍ଟର ଅଫିସ୍କେ ଆଜି। ଆର୍ ଥରେ ବି ବ୍ଲକ୍କେ ଆସିଥିନୁ। ବ୍ଲକ୍ରୁ ଯାଇ ସାରିଲା ପରେ ଫେନ୍ ଆସ୍ବ ବୋଲିଥିଲେ ଯେ ଆମେ ଆସିଛୁଁ। ଆରୁ ମଦ ଭାଟି ଆମର୍ ଗାଁରେ ଥିବାରୁ ଅଶାନ୍ତି ଅଛେ। ମଦ ପିଇକରି ଆସିକରି ଘରେ ଝାମେଲା ଚାଲୁଛେ। ଆଉ ହାଇସ୍କୁଲ ପାଖରେ ଅଛେ, ଘର ପରିବାର ବି ହନ୍ତା ଶାନ୍ତିରେ ନି ରହେବାର୍। ଫେର୍ ବି ସ୍କୁଲ ପାଖେ ବି ଘର ବି ଅଛେ, ସ୍କୁଲ ପାଖେ ମଦ ଭାଟି ବି ଅଛେ। ଆମର୍ ଗାଁରୁ ମଦ ଭାଟି ଉଠାବାର୍ ଲାଗି ଆମେ ଆସିଛୁଁ।